ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, କମ୍ପାନୀ ଆମକୁ କହିଲା ଭୁବନେଶ୍ୱର ଯିବାର ଅଛି। ମୁଁ ଖୁସି ହେଇଥିଲି ଆଉ ଆମେ ଯାଇକି ପହଞ୍ଚିଗଲେ। ମୁଁ ଆଉ ମୋ ସାଥିରେ ଯିଏ ଯିବାର ଥିଲା, ଆମେ ଯାଇକି ପହଞ୍ଚିଗଲେ ଏୟାରପୋର୍ଟ। ଏୟାରପୋର୍ଟରେ ଆମେ ଲଗ୍ଇନ୍ ଚେକ୍ ଇନ୍ କଲୁ। ଚେକ୍ ଇନ୍ କରିକି ଆମେ ଲଞ୍ଚକୁ ଗଲୁ। ଅନଲିମିଟେଡ଼, 2 ଟଙ୍କାରେ ଅନଲିମିଟେଡ଼ ଖାଇଲୁ ଆମେ। ଦେଖନ୍ତୁ କ'ଣ କ'ଣ ସବୁ ଖାଇଲୁ। ୟମି ୟମି ପୁରା ଫ୍ରୁଟ୍ସ ଥିଲା ଆଉ ତାପରେ ସମୋସା ଥିଲା, ବ୍ରେକଫାଷ୍ଟ ଥିଲା, ବହୁତ ଭେରାଇଟି 5 ଷ୍ଟାର ଫୁଡ଼୍ ସବୁ ଥିଲା ସେଠି। ଆଉ ଆପଣମାନେ ମାତ୍ର 2 ଟଙ୍କା ଖର୍ଚ୍ଚ କରିକି ଏସବୁ ପାଇପାରିବେ, ଯଦି ଆପଣଙ୍କ ପାଖରେ ସେମିତି ତାଙ୍କ ଆକ୍ସେପ୍ଟେବଲ୍ ବାଲା କାର୍ଡ଼ କିଛି ଅଛି। ଦେଖନ୍ତୁ କେତେ କୋଲ୍ଡ ଡ୍ରିଙ୍କ ଅଛି, ଜୁସେସ୍ ଅଛି। ଲଞ୍ଚରେ ଦେଖନ୍ତୁ, ଆରାମସେ ମସ୍ତି କରିକି ବସିବେ। ଫ୍ଲାଇଟ୍ ଛାଡ଼ିବାର 3 ଘଣ୍ଟା ଆଗରୁ ଲଞ୍ଚରେ ଆଲାଉ କରିବେ ସେମାନେ। ଲଞ୍ଚରେ ଦେଖନ୍ତୁ କେତେ ଡ୍ରାଇ ଫ୍ରୁଟ୍ସ ଅଛି, କୁକିଜ୍ ଅଛି, ଜୁସ୍, ଆହୁରି ବହୁତ କିଛି ମୁଁ ଖାଇଲି। ଦେଖନ୍ତୁ ସବୁ ମାତ୍ର 2 ଟଙ୍କାରେ ଏତେ ସବୁ ଜିନିଷ, ମାନେ 5 ଷ୍ଟାରର ପୁରା ଆନନ୍ଦ ମିଳିବ ଆପଣଙ୍କୁ 2 ଟଙ୍କା ଖର୍ଚ୍ଚ କରିକି। ଆପଣମାନଙ୍କ କାର୍ଡ଼ରେ ସେ ସବୁ ଫ୍ୟାସିଲିଟି ଦେଉଛି ନା ନାହିଁ, ଆପଣମାନେ ବ୍ୟାଙ୍କରୁ ଦେଖିବେ। ଏଇଟା ଆମେ ଜାହାଜ ଭିତରକୁ ଏଣ୍ଟ୍ରି କରୁଛୁ ପ୍ୟାସେଜ୍ ଭିତରେ ଦେଇକି। ଦେଖନ୍ତୁ, ଏଇଟା ଆମ ଫ୍ଲାଇଟ୍ ଠିଆ ହେଇଛି ଇଣ୍ଡିଗୋ ଏୟାରଲାଇନ୍ସର। ଆମେ ତା ଭିତରେ ପଶି ଯାଉଛୁ ଆଉ ଧୀରେ ଧୀରେ। ଏଇଟା ହେଉଛି ଆମର ଦେଖନ୍ତୁ ଏୟାରପୋର୍ଟର ଦୃଶ୍ୟ। ସକାଳେ 6ଟା ବାଜିଥିଲା। ଦେଖନ୍ତୁ, ସ୍ପାଇସ୍ ଜେଟ୍ର ଗୋଟେ ଫ୍ଲାଇଟ୍ଟା ଛାଡ଼ୁଛି ସେଇଠୁ। କେମିତି ସେ ବ୍ୟାକ୍ ହେଉଛି, ସେ ନିଜେ ବ୍ୟାକ୍ ହେଇପାରିବନି। ଦେଖନ୍ତୁ, ଗୋଟେ ଗାଡ଼ି ତାକୁ ଠେଲି ଠେଲି ନେଉଛି। ଆଉ ତାପରେ ଆମେ ଆଗେଇ ଚାଲିଲୁ ଆଉ ଆମ ଫ୍ଲାଇଟ୍ଟା ଉଡ଼ିଗଲା ଆକାଶରେ। କେମିତି ଉଡ଼ୁଛି ଦେଖନ୍ତୁ। ଉଡ଼ି ଉଡ଼ି ପୁରା ଆଗେ କୁହୁଡ଼ି, ତାପରେ ମେଘ, ତାପରେ ଆଉ ଗୋଟେ ମେଘ, ତାପରେ ବାଦଲ, ଏମିତି ହେଇକି ଆମେ ଯାଇକି ଭୁବନେଶ୍ୱରରେ ଓହ୍ଲେଇଲୁ। ଭୁବନେଶ୍ୱରରେ ଆମ ଲଗେଜ୍ ଆସିଲା, ଲଗେଜ୍ ଆମେ ନେଇଗଲୁ। ତାପରେ ନେଇ ସାରିଲା ପରେ ଦେଖନ୍ତୁ, ଆମେ ଆମ ହୋଟେଲକୁ ଗଲୁ। ଆମ ହୋଟେଲ ସାମ୍ନା ଦୃଶ୍ୟ ଗୁଡ଼ାକ କେତେ ସୁନ୍ଦର ଥିଲା। ଏଇଟା ଦେଖନ୍ତୁ, କେତେ ଫାଉଣ୍ଟେନ୍ ଅଛି, କେତେ ଫୁଆରା ଲାଗିଛି ୱାଟରର। ତାପରେ
ऐसे भी भगवान के पास दर्शन करने जाए, कोई गलत बात नहीं करेगा। तो मैं फिर बचा ना वहां पे जाके पानी में।
ଇଏ ହେଉଛି ଅଭିଷେକ। ଆମେ ନିମାପଡ଼ାରେ ଓହ୍ଲେଇଲୁ, ଛେନା ଝିଲ୍ଲି ଖାଇଲୁ, ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ଆଗେଇଲୁ। ଆମେ ଯାଇକି ପହଞ୍ଚିଲୁ କୋଣାର୍କ। କୋଣାର୍କ ଏଇଟା ହେଉଛି ସେଇ କୋଣାର୍କ ମନ୍ଦିର, ଯେଉଁଟା world famous sun temple in India. ଆଉ ୟାର ବହୁତ କିମ୍ବଦନ୍ତୀ ବି ଅଛି, ଆପଣ ମାରିକି ଦେଖିପାରିବେ ସନ୍ ଟେମ୍ପଲ୍ କୋଣାର୍କ। ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆଗକୁ ଦେଖନ୍ତୁ। ଦେଖୁଥାନ୍ତୁ କେତେ ବଢ଼ିଆ ହେଇଛି, କ'ଣ କ'ଣ ଅଛି ସବୁ। ମୁଁ ବି ପ୍ରଥମ ଥର ପାଇଁ ସେଠୁ ବାହାରିଗଲେ ମୁଁ ଆଉ ଅଭିଷେକ ଚନ୍ଦ୍ରଭାଗାରେ। କେହି ବି ନାହାନ୍ତି, ମୋ ଏକଲା ଆଈ ବିଚରା ଏକଲା ରହୁଛନ୍ତି। ଏତେ ବଡ଼ ଘରର ସେ ଯତ୍ନ ନେଇପାରିବେନି। ତାହା ପାଇଁ ଆମେ ସବୁ ମିଶିକି ଏ ଘରଟାକୁ ଭାଙ୍ଗିଦେଲୁ। ଜେସିବି ଆସିଥିଲା, ଜେସିବି ଆସିଲା। ସେ ଘରଟାକୁ, ଯେଉଁ ଘରଟାକୁ ବନେଇବା ପାଇଁ 6 6 ମାସ ଲାଗିଥିଲା, ମାତ୍ର 2ରୁ 3 ଘଣ୍ଟା ଭିତରେ ସେ ଘର ଧୂଳିସାତ ହେଇଗଲା। ଦେଖନ୍ତୁ, ଏଇଟା ଥିଲା ଆମ କମ୍ପାର୍ଟମେଣ୍ଟ। ଏଇଟା ଆମେ ଅନଲାଇନ୍ରୁ ଅର୍ଡ଼ର କରିଥିଲୁ। ଟ୍ରେନ୍ ଭିତରେ ଆପଣ ବି ଅନଲାଇନ୍ରେ ଅର୍ଡ଼ର କରିପାରିବେ। ଆପ୍ଲିକେସନ୍ସ ବହୁତ ଗୁଡ଼ିକ ଅଛି, ଆପଣ ଆପ୍ଲିକେସନ୍ରୁ ଅର୍ଡ଼ର କରି।